ଭୋଟିଂରେ ସହାୟକ ଚୟନ ଦାବିରେ ଅଙ୍ଗନବାଡିରେ ତାଲା ପକାଇଲେ ମହିଳା। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ବାରିଗାଁ ଅଙ୍ଗନବାଡି କେନ୍ଦ୍ରର ସହାୟକ ଚୟନ ଭୋଟିଂ ମାଧ୍ୟମରେ କରାଯିବା ଦାବିରେ ନେଇ 50ରୁ ଉର୍ଦ୍ଧ୍ୱ ମହିଳା ଅଙ୍ଗନବାଡି କାର୍ଯ୍ୟାଳୟରେ ତାଲା ପକାଇଥିଲେ। ଉକ୍ତ ମହିଳାମାନେ ମଧ୍ୟ ପୂର୍ବରୁ ଗତ 24 ତାରିଖ ଦିନ ସିଡିପିଓଙ୍କ କାର୍ଯ୍ୟାଳୟ ଘେରାଉ କରି ଏହାର ପ୍ରତିବାଦ କରିଥିଲେ। କିନ୍ତୁ ସେମାନଙ୍କ ଦାବିକୁ ପ୍ରଶାସନ ଗୁରୁତ୍ୱ ନ ଦେବାରୁ ସେମାନେ ବାଧ୍ୟ ହୋଇ ଅଙ୍ଗନବାଡିରେ ତାଲା ପକାଇଛନ୍ତି ବୋଲି କହିଛନ୍ତି। ସେମାନଙ୍କ ଅଭିଯୋଗ, ବାରିଗାଁ ଅଙ୍ଗନବାଡି କେନ୍ଦ୍ରର ସହାୟକ ପଦବୀ ପାଇଁ ପୂର୍ବରୁ ଏକ ଚୟନ ପ୍ରକ୍ରିୟା ବାରିଗାଁ ସ୍କୁଲ ପରିସରରେ ହେବାକୁ ସ୍ଥିର ହୋଇ ନୋଟିସ୍ କରାଯାଇଥିଲା। ଏଥିରେ ଆଶାୟୀମାନଙ୍କ ସହିତ ସେମାନଙ୍କ ସମର୍ଥକମାନେ ମଧ୍ୟ ଉପସ୍ଥିତ ଥିଲେ। କିନ୍ତୁ ସେଦିନ ଗ୍ରାମରେ ଅଷ୍ଟପ୍ରହରୀ ଚାଲୁଥିବା ଦର୍ଶାଇ ତାହାକୁ ବାତିଲ କରିଦିଆଯାଇଥିଲା। ମାସେ ପରେ ବ୍ଲକରେ ସିଡିପିଓଙ୍କ କାର୍ଯ୍ୟାଳୟ ପରିସରରେ ଇଣ୍ଟରଭ୍ୟୁ କରାଯିବାକୁ ନୋଟିସ୍ କରାଯାଇ ପ୍ରାର୍ଥୀ ଚୟନ କରାଯାଇଛି, ଯାହାକୁ ଗ୍ରାମର ମହିଳାମାନେ ବିରୋଧ କରୁଛନ୍ତି। ସେମାନଙ୍କ କହିବା କଥା ଯେ ଅଙ୍ଗନବାଡ଼ିରେ ପଢ଼ୁଥିବା ଛାତ୍ରଛାତ୍ରୀ ଉତ୍ତମ ସେବା ଯତ୍ନ ଯେ ନେଇପାରିବ ଓ ଅଭିଭାବକମାନେ ଯାହାକୁ ଅଧିକ ସମର୍ଥନ ଜଣାଇବେ, ସେ ସହାୟକ ପଦବୀରେ ନିଯୁକ୍ତି ପାଇବାର ବ୍ୟବସ୍ଥା ଥିଲାବେଳେ କିଛି ମୁଷ୍ଟିମେୟ ଲୋକଙ୍କ ଚାପରେ ଇଣ୍ଟରଭ୍ୟୁ କରାଯାଇଥିବା ଅଭିଯୋଗ କରି ମମତା ଭୋଇ, ଝରଣା ପ୍ରଧାନ, ସତ୍ୟଭାମା ସେଠୀ, ଅଞ୍ଜୁଲତା ଦାସ, ଜୟନ୍ତୀ ସେଠୀ, ମଞ୍ଜୁଲତା ଜେନା, ବୀଣାପାଣି ସେଠୀ, ବାସନ୍ତୀ ସେଠୀ, ମନୋରମା ସେଠୀ, କମଳା ସେଠୀ, ଅହଲ୍ୟା ନାୟକ, ତୁଳସୀ ସେଠୀ, ସାବିତ୍ରୀ ସେଠୀ, ଝରଣା ମଲ୍ଲିକ, ଜ୍ୟୋତ୍ସ୍ନାରାଣୀ ଖୁଣ୍ଟିଆ, ମଧୁସ୍ମିତା ଖୁଣ୍ଟିଆ, ମଞ୍ଜୁଲତା ନାୟକ, ସବିତା ନାୟକ, ଟୁନୁ ନାୟକ, ଅହଲ୍ୟା ନାୟକଙ୍କ ସମେତ 50ରୁ ଉର୍ଦ୍ଧ୍ୱ ମହିଳା ଅଙ୍ଗନବାଡ଼ି କାର୍ଯ୍ୟାଳୟ ସମ୍ମୁଖରେ ବସି ରହିଥିଲେ।
ଜୟନ୍ତୀ ନାୟକ।
କ'ଣ ହେଇଛି?
ଆଜ୍ଞା, ଆମେ ଚାହୁଁଛୁ ଆମର ଅଙ୍ଗନବାଡ଼ିର ଜଣେ ହେଲ୍ପର ରହିବା ପାଇଁ ଜନମତରେ ହଉ। ଏଟା ମୂଳଠୁ CDPO କରିଥିଲେ ଜନମତରେ ହେବା ପାଇଁ, ଏବେ ବି ଆମେ ଚାହୁଁଛୁ ଜନମତରେ ହଉ।
କେମିତି କରିଛନ୍ତି କ'ଣ?
ପୋଷ୍ଟିଂ କରୁଛନ୍ତି।
ମମତା ଭୋଇ।
ହଁ, କ'ଣ ହେଇଛି?
ଆମର ଏଠି ଅଙ୍ଗନବାଡ଼ି ୱାର୍କର ଯେଉଁ ପୋଷ୍ଟିଂ ହେବାର ଥିଲା, ଆମର CDPO ଯେଉଁ କଲେନି ଭୋଟିଂ ହିସାବରେ, ସେ ସେଦିନ ଯେଉଁ ବ୍ଲକରେ କରିଦେଲେ ଯେଉଁ ଇଣ୍ଟରଭ୍ୟୁରେ, ତାପରେ ମାର୍କ ସିଲେକ୍ସନ୍ କରିଦେଲେ। ଆମେ ସେଠି ମିଡ଼ିଆ ନେଇକି ପହଞ୍ଚିଥିଲୁ, ଅଫିସ୍ ଘେରାଉ କରିଥିଲୁ। ତାପରେ ଆମେ ବି ସେଠି କହିଥିଲୁ ଯେ ଆମର ଯଦି ଆମ ଇଚ୍ଛା ମତ ଅନୁସାରେ ନ ହୁଏ, ଆମେ ଅଙ୍ଗନବାଡ଼ି ତାଲା ପକେଇବୁ। ସେଥିପାଇଁ ଆମେ ଅଙ୍ଗନବାଡ଼ି ତାଲା ପକେଇକି ଆମେ ସବୁ ଜନମତରେ କରିବା ପାଇଁ ଆମେ ଚାହୁଁଛୁ। ଆମେ ସବୁ ଲୋକ ସେଇଥିପାଇଁ ଅଭିଯୋଗ କରି ଏଠି ବସିଛୁ।
ହାଟଡିହିରୁ ଅଜିତ କୁମାର ନାୟକଙ୍କ ରିପୋର୍ଟ, BE news Odisha.